ଆଜି ଆମେ ଆସିଲୁ ସାଲେପୁର ବ୍ଲକ ପରିସରକୁ ଅଭିଯୋଗ କରିବାକୁ। ବର୍ତ୍ତମାନ 11ଟା କି 11:30 ପାଖାପାଖି ହେଲାଣି। ସାଲେପୁର ବ୍ଲକ ପରିସରରେ ବିଡିଓ ନାହାନ୍ତି, ଜେଇ ନାହାନ୍ତି, ଆସିଷ୍ଟାଣ୍ଟ ନାହାନ୍ତି, ପ୍ରାୟତଃ ସବୁ ସେକ୍ସନ ତାଲା ପଡ଼ିଛି। କୌଣସି ଅଧିକାରୀ ବର୍ତ୍ତମାନ ସାଲେପୁର ବ୍ଲକ ପରିସରରେ ନାହାନ୍ତି।
ବ୍ଲକରେ ସାଧାରଣ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟରେ ବାଧା। ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ବ୍ଲକରେ ପକାଇଲେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକରେ। ସାଲେପୁର ବ୍ଲକରେ ବହୁ କର୍ମଚାରୀ ବ୍ଲକକୁ ଆସୁନଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ସାଧାରଣ ଲୋକ ବ୍ଲକକୁ ଯଦି ନିଜର ଅଭିଯୋଗ ଧରି ଆସୁଛି, ବ୍ଲକରେ ବିଭିନ୍ନ ବିଭାଗର କର୍ମଚାରୀ ଆସୁନଥିବା ବେଳେ ତାକୁ ନିରାଶ ହୋଇ ଫେରିବାକୁ ପଡୁଛି। ଆଉ ପଞ୍ଚାୟତରେ ଏନ୍ଆର୍ଇଜିଏସ୍ ଯୋଜନାରେ ମେସିନ୍ ଲଗାଯାଇ କାମ ହେଉଥିବା ବେଳେ ଜବ୍ କାର୍ଡଧାରୀ ଏନେଇ ବ୍ଲକରେ ବିଡିଓ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଅଭିଯୋଗ କରାଗଲେ ମଧ୍ୟ କେହି ବି ମଧ୍ୟ ଶୁଣୁନାହାନ୍ତି। ଏନେଇ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ତାଙ୍କ ସମର୍ଥକମାନେ ବ୍ଲକ କାର୍ଯ୍ୟାଳୟରେ ଯେଉଁ ବିଭାଗର କର୍ମଚାରୀମାନେ ଆସିନାହାନ୍ତି, ସେହି ସବୁ ବିଭାଗରେ ତାଲା ପକାଇ ପ୍ରତିବାଦ କରିବା ସହ ଆଗାମୀ ଦିନରେ କିଭଳି ଉନ୍ନତିମୂଳକ କାର୍ଯ୍ୟର ତ୍ୱରାନ୍ୱିତ ହେବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ଲକରେ ପକାଯାଇଥିବା ତାଲାଗୁଡ଼ିକୁ ଭଙ୍ଗାଯାଇ ସାଧାରଣ ପରିସ୍ଥିତିକୁ ଅଣାଯାଇଥିଲା।
ସୁଶାନ୍ତ ବେହେରା, ପୁରୁଣାହାଟ ଗ୍ରାମ ପଞ୍ଚାୟତରୁ ଆସିଥିଲି। ଏନ୍ଏଚ୍ କାମ ଜେସିବି, ହିଟାଚି, ଟ୍ରାକ୍ଟର ଲଗେଇ କାମ କରୁଛନ୍ତି। 2ରୁ 3 ମାସ ପରେ ବିଲ୍ କରିକି ତାକୁ ରେଗୁଲାର କରିକି ବିଲ୍ କରିକି ନେଉଛନ୍ତି ପଇସା। ଆମେ ଆସିଥିଲୁ ଅଭିଯୋଗ କରିବାକୁ, ସବୁ ଅଫିସରେ ଜେଇ, ଆସିଷ୍ଟାଣ୍ଟ ଅଫିସ୍ କେହି ନାହାନ୍ତି, କମ୍ପ୍ୟୁଟର ସେକ୍ସନ ସବୁ ତାଲା ପଡ଼ିଛି, କେହି ନାହାନ୍ତି ବାବୁମାନେ। ବହୁତ ଲୋକ ଫେରୁଛନ୍ତି ଆଜ୍ଞା, ଶହ ଶହ ଲୋକ ଆସିଛନ୍ତି ଆଜି, ମାନେ ଅଭିଯୋଗ କରିବା ପାଇଁ ଫେରୁଛନ୍ତି ଆଜି। ଆଉ ବିଡିଓ ନାହାନ୍ତି, ଆମେ ଦେଖୁଛୁ ବିଡିଓ ଅଫିସ୍ ତାଲା ପଡ଼ିଛି, କେହି ନାହାନ୍ତି ଅଫିସରେ, କେହି ନାହାନ୍ତି ଆଜ୍ଞା। ସାଲେପୁର ବ୍ଲକ ପୁରା ଇଏ ଚାଲିଛି। ଆଉ ତାର ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆମେ ପୁନଃ ପଞ୍ଚାୟତବାସୀ ଉପକୃତ। କିଛି ଆଜ୍ଞା ନାହିଁ, ଆଗେ କାମ ହୋଇଗଲା, 2 ମାସ ପରେ ପ୍ରୋଜେକ୍ଟ ସାଙ୍କସନ୍ ହେବ, ନାଁ ଲେଖା ହେବ, ତାପରେ ବିଲ୍ ହେବ। ପ୍ରୋଜେକ୍ଟରେ କିଛି ଆମର ସେଠି ବୋର୍ଡ଼ ଫୋର୍ଡ଼ ବି ହୁଏନି, ସାଇନ୍ ବୋର୍ଡ଼ କିଛି ହୁଏନି। କାମ ସେଠି ଗାଁ ସାଥୀ ବୁଝିବା କଥା, ସେଠିକାର ଇଏ ବୁଝେ, କେହି ବୁଝନ୍ତିନି। ସେଠିକାର ଜଣେ ଠିକାଦାର ବୁଝିକି କାମ କରନ୍ତି। ଆଉ
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ସରକାରୀ କାର୍ଯ୍ୟାଳୟରେ ସାଲେପୁର ବ୍ଲକ ଭଳି ଗୋଟେ ଅନୁଷ୍ଠାନରେ ଦିନ 10ଟା ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ନ ଆସିବା ଏବଂ କାର୍ଯ୍ୟାଳୟରେ କାଁ ଭାଁ କେତୋଟା ତଳସ୍ତରୀୟ କର୍ମଚାରୀକୁ ଛାଡ଼ିଦେଲେ ଏଠି ପ୍ରାୟତଃ କେହି କୌଣସି ଡିପାର୍ଟମେଣ୍ଟର ମୁଖ୍ୟମାନେ କେହି ନାହାନ୍ତି। ଦିନ 10ଟା ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏ ବାବଦରେ ଆମେ ଆଗରୁ ମଧ୍ୟ ପ୍ରଶାସନ ପାଖରେ ଅଭିଯୋଗ ରଖାଯାଇଥିଲା। ସାଧାରଣ ଲୋକମାନେ ଏଠି ଯେଉଁ ଅଭିଯୋଗ ନେଇକି ଆସୁଛନ୍ତି, ସେ ଅଭିଯୋଗ ଶୁଣାଯାଉନାହିଁ, ଏଠି କେହି ଶୁଣିବା ପାଇଁ ନାହାନ୍ତି ଏବଂ କାଁ ଭାଁ ଯଦି କେହି କେଉଁଠି ଶୁଣୁଛନ୍ତି ମଧ୍ୟ ତାର ମଧ୍ୟ ସମାଧାନ ନାହିଁ। ଏଠି ଗୋଟିଏ ଦଳୀୟ କାର୍ଯ୍ୟାଳୟରେ ଏଠି ପରିଣତ ହୋଇଯାଇଛି। ବ୍ଲକ ପ୍ରଶାସନ ଯେଉଁ ଅଧିକାରୀମାନେ ଏଠି ଦଳୀୟ ଢାଞ୍ଚାରେ କାମ କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏ ବାବଦରେ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସାଙ୍ଗରେ, ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ ଏବଂ ଯେଉଁଭଳି ଭାବରେ ଏଠି ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ନରେଗାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଏଠି ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ଏବଂ ଯେଉଁମାନେ ବିରୋଧୀ ଦଳର ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ କାମ କରି ଦିଆଯାଉନାହିଁ। କୌଣସି ସରକାରୀ ଅଧିକାରୀ ତାଙ୍କ ବ୍ଲକ, ତାଙ୍କର ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଆସୁନାହାନ୍ତି, କୌଣସି କଥା ଶୁଣୁନାହାନ୍ତି। ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଅନେକ ଦୂରର କଥା। ଏ ବାବଦରେ ଆମେ ଆସିଛୁ ଏବଂ ଯେହେତୁ ଦେଖିଲୁ ଯେ ବାରମ୍ବାର ଆସିଲା ପରେ ଏଠି ଅଫିସ ବନ୍ଦ ଅଛି, ତେଣୁ ଆମେ ମଧ୍ୟ ଏଠି ଉଚ୍ଚ ଅଧିକାରୀମାନଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ କାର୍ଯ୍ୟାଳୟ ଯେଉଁମାନେ ଅଫିସ ମାନେ ଆସିନାହାନ୍ତି, ସେ କାର୍ଯ୍ୟାଳୟରେ ଆମେ ତାଲା ପକାଇଛୁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କହିବାକୁ ଚାହିଁବି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଆସୁନାହାନ୍ତି ଏବଂ ଯେଉଁମାନେ ଲୋକମାନଙ୍କ ଗୁହାରି ଶୁଣୁନାହାନ୍ତି।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ବାଜିଲାଣି, କୌଣସି ବ୍ଲକ ଷ୍ଟାଫ ନାହାନ୍ତି।
ସ୍କୁଲରେ ଫ୍ୟାନ୍ ନାହିଁ। ସେଠି ଶୁଣନ୍ତୁ ଆପଣ।
ମୁଁ ତ ଆସିବି ଦିନେ ନେଇକି।
ଆସିବେ, ନେଇକି ଯିବେ। ଆମେ ଯୋଉଟା କହିବୁ, ବିଡ଼ିଓ ଆସିଲେ କହିବେ, ଏଇ ଯୋଉ କମ୍ପ୍ଲେନଟାକୁ ଦେଖିବେ ଆଉ ଯୋଉ ଯୋଉ କମ୍ପ୍ଲେନ ଆମେ କହିଲୁ, ବିଡ଼ିଓ ସାଙ୍ଗେ କଥା ହେବେ।
କରୁଛୁ, ଜେସିବି ଲାଗୁଛି କି କଣ ହଉଛି ଆମେ ଜାଣୁଛୁ ଖବର ପାଇଲା ପରେ। ହଁ।
ମାନେ ବ୍ଲକ ଭିତରକୁ ଯେତେବେଳେ ବି ଆସିବ, ତମକୁ ଫିଲ୍ ହବ ଯେମିତି ଏଟା ବିଜେଡି ଅଫିସ। ସବୁ ଯାକ ତ ୱାର୍କର ବିଜେଡିର ଲାଗୁଛନ୍ତି।
ମାନେ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଗାଇଡଲାଇନ କରି ଛାଡ଼ିଛି, ପାଳନ ପରେ ମାନେ ମୋଦିଜୀଙ୍କର ଆଦର୍ଶ କାମ ଗୁଡ଼ା ପୋଖରୀଟେ ହବ।
ଆସିଲାଣି, କୌଣସି ବ୍ଲକ ଷ୍ଟାଫ ନାହାନ୍ତି।
ସ୍କୁଲରେ ଫ୍ୟାନ୍ ନାହିଁ, କିଛି ଏସି ସେଠି ଶୁଣନ୍ତୁ ଆପଣଙ୍କ ଯୋଉ ଆସିବେ, ନେଇକି ଯିବେ।
ମୁଁ ତ ଆସିବି ଦିନେ ନେଇକି।
ଆମେ ଯୋଉଟା କହିବୁ, ବିଡ଼ିଓଟାକୁ ଦେଖିବେ ଆଉ ଯୋଉ ଯୋଉ କମ୍ପ୍ଲେନ ଆମେ କହିଲୁ, ବିଡ଼ିଓ ସାଙ୍ଗେ କଥା ହେବେ। ସବୁବେଳେ କ'ଣ ତମ ପିଠିରେ ସେ ପଡ଼ିଥିବେ? ଚାକିରି ବାକିରି ରହିବନି ବାବୁ।
ସିଏ ତ ରହିବ।
ମୁଁ ମନା କରିଦେଇଛି।
ସବୁ
ଯେତେବେଳେ କଥା ହେଲି ମୁଁ ମନା କରିଦେଇଛି।
ସିଓର ତ?
ମୁଁ ମନା କରିସାରିଛି ସାର୍, ଏପର୍ଯ୍ୟନ୍ତ ବି ହେଇନି।
ଦେଖିଦିଅ।
ହବ ବୋଲି ଭବିଷ୍ୟତ କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ସାର୍ ହେଇନି।
ସବୁ ବାଲି ଫାଲି ସବୁ ଦେଖ।
ବର୍ତ୍ତମାନ ସୁଦ୍ଧା ହେଇନି।
ଏଇଟା କ'ଣ?
ଡେଲି ଏବେ ପ୍ରକାଶ ହେଇଯିବ, ଡେଲି ଆସିବ।
ଡେଲି ପ୍ରକାଶ ହେଇଯିବ।
ସାର୍, ସିଏ ମୋତେ କହିଲା ପରେ ସେଇଟା ସାର୍ ବନ୍ଦ ଅଛି, ବର୍ତ୍ତମାନ ସୁଦ୍ଧା ବି କିଛି ହେଇନି। ମୁଁ କହିଦେଇଛି ଯେ ସାର୍, ଏପର୍ଯ୍ୟନ୍ତ କିଛି ହେଇନି।
ଥିଲା ବିଲ୍ ଶିଖିଛନ୍ତି ଆଉ।
କିଛି ହବନି। ଲୋକ ଆମେ ଚାହୁଁଛୁ ଲୋକ କାମ କରନ୍ତୁ।
ଭବିଷ୍ୟତ କଥା ମୁଁ ମନା ମୁଁ ଆପଣଙ୍କୁ ମନା କରିସାରିଛି।
ହାତ ମୋ କହିବା କଥା ଶୁଣ, ଲୋକ କାମ କରି ହବ, ଆମର ସେଥିରେ କିଛି ଅସୁବିଧା ମୁଣ୍ଡରେ ବୋହିକି କାମ କରନ୍ତୁ।
ମୁଁ ମନା କଲି। ବର୍ତ୍ତମାନ ତ ଆମ ସେଇଟା ବି ବନ୍ଦ ରଖିଛି।
ସେ ଯୋଉ ତମ ଏପିଏମକୁ ଦେଇ ଦେଇ ଆସ, ସେ ମୁଁ ମାଗିଛି, ପୁରୁଣା ହାତରେ ଡିଟେଲ୍ସ ମାଗିଛି, ମୁଁ କହିଛି ଆସ।
କାଲି ଦେବେ କହିଛନ୍ତି।
କାଲି ଦେବେ ବୋଲି କହିଛନ୍ତି, ତମେ ଦେଇ ଦେଇକି
ଆପଣ ଶୁଣନ୍ତୁ, ଏଇ ଯୋଉ ଗଡ଼ିଆଟା ହଉଛି, ଏବେ ଖୋଳା ହଉଛି, ଏବେ ଗଲେ ଦେଖିବେ, ଏଇ ଗଡ଼ିଆଟା ଆଜି ଖୋଳା ହଉଛି।
ଫିକ୍ସ ସିଏଫସିରେ
ହଉଛି ତେଣୁ ତାର ଯୋଉ ଏନର୍ଜି ପାର୍ଟଟା ଆମେ କହୁ ସେ ପାର୍ଟ, ମୋ କଥା ବୁଝନ୍ତୁ, ଏନର୍ଜି ପାର୍ଟଟା ଲୋକ କାମ କରୁଛି, ବୁଝିପାରିଲେ? କିନ୍ତୁ ଏନର୍ଜି ପାର୍ଟ ମିଶେଇକି କରିବ।
ଜମା ଇଏ କରନି, ଜମା କରନି, ହଇରାଣରେ ପଡ଼ିଯିବ। କେହି ପିଠିରେ ପଡ଼ିବନି, ତାଙ୍କ ପିଠିରେ ପଡ଼ିବାକୁ କେହି ନାହାନ୍ତି, ତମ ପିଠିରେ କିଏ ପଡ଼ିବ?